Hi guys, welcome back to my mini vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। Thank you so much mini ବ୍ଲଗ୍କୁ ଏତେ ସାରା ଭଲ ପାଇବା ଦେବା ପାଇଁ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଆମେ ବାହାରି ଯାଇଛୁ ଏଠି କୁଆଡ଼େ। ଆକ୍ଚୁଆଲି ଆମେ ଯାଇଥିଲୁ ଯେଉଁ ପୁରୀ, ବୋଉ ଯାଚିଥିଲେ ଭଲରେ ଭଲରେ ଯାଇକି ଭଲରେ ଭଲରେ ଆସି ପହଞ୍ଚିବୁ, ଯିବୁ ଆଉ ତ ଯିବୁ, ମାଆଙ୍କ ପାଖରେ ଭୋଗ କରିକି ଆସିବୁ। ତ ଆମେ ତ ଆସି ପହଞ୍ଚିଗଲୁ, ଭଲରେ ଭଲରେ ଯାଇ ଭଲରେ ଭଲରେ ଆସି ପହଞ୍ଚି ଯାଇଛୁ। ତ ଏବେ ବୋଉ ଯେହେତୁ ଯାଚିଥିଲେ, ତ ସେଥିପାଇଁ ଆମେ ଏଠି ଚାଲିଲୁ 9 ନମ୍ବର ମଙ୍ଗଳା ମନ୍ଦିର। ଆଉ ଏଠି ବୋଉଙ୍କର ତ 30 ବର୍ଷ ପୁରା କଟିଛି, କାରଣ ନନା ଯେତେବେଳେ ପୋଲିସ ଇନ୍ସପେକ୍ଟର ଥିଲେ, ତ ସେତେବେଳେ ନନାଙ୍କୁ କ୍ୱାର୍ଟର ମିଳିଥିଲା। ଏଇଠି 9 ନମ୍ବରରେ ହିଁ କ୍ୱାର୍ଟର ମିଳିଥିଲା। ତ ସେଥିପାଇଁ ଆଉ ତାଙ୍କର ଦୁଇ ଜଣଙ୍କର ଛୁଆବେଳ ବି ଏଇଠି କଟିଛି, ଭାଇନାଙ୍କର ହଉ ଆଙ୍କର ହଉ। ତ ଏଠି ସାର୍ ଏଠି ତାଙ୍କର ବହୁତ ସାରା ୟାଦେ। ଆଉ ଏଠି ନନା ଡୁଗୁକୁ କାଖେଇକିରି ଘଣ୍ଟ ବାଡ଼ଉଛନ୍ତି, ଆଉ ନନାଙ୍କ କାଖରେ କାଖ ହେଇଛି। ଆଉ ତ ଏମିତି ସାରା ସବୁ ଠାକୁରଙ୍କ ପାଖରେ ଯାହା ଥିଲା ସବୁ ଠାକୁରଙ୍କୁ ମାଗିକିରି, ଆଉ ଡୁଗୁ ଟିକେ ଏଠି ଘଣ୍ଟ ବାଡ଼େଇ ଖେଳି, ଆଉ ସେ ତାର ଖେଳୁଥାଏ। ଆମେ ଟିକେ ନାକୁ ବସିଥାଉ, ଠାକୁରଙ୍କୁ ଡାକୁଥାଉ। ବୋଉ ଏଠି କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖିପାରୁଥିବେ। ଆଉ ବୋଉ ଟିକେ ବସି ଯାଇଛନ୍ତି, କାରଣ ଏଠି ସବୁବେଳେ ଆଗରୁ ପ୍ରାୟ ଟାଇମ୍ ଆସୁଥିଲେ, ଏବେ ତ ଟିକେ ଆସି ହେଉନି। ଆମେ ତ ଆଉ 9 ନମ୍ବରରେ ନାହୁଁ। କ୍ୱାର୍ଟର ତ ନନାଙ୍କ ଜବ୍ ପରେ କ୍ୱାର୍ଟର ତ ପଳେଇଲେ, ନନା ରିଟାୟାର୍ଡ଼ ନେଇଗଲେଣି। ଆଉ ତ ଯେତେବେଳେ ବି ଆସନ୍ତି ତାଙ୍କୁ ଭଲ ଲାଗେ, ଟିକେ ବସନ୍ତି। ଆଉ ଆମେ ଏଠି ଟିକେ ବସିଲୁ, ସମସ୍ତେ ବସିଲୁ, ଭୋଗ ଖାଇଲୁ। ଆଉ ଏପଟ ସାଇଡ଼୍ରେ ବି ଅଛି ଶିବଙ୍କ ମନ୍ଦିର ଅଛି, ଆଉ ଦୁର୍ଗାଙ୍କ ମନ୍ଦିର ଅଛି। ଆଉ ବାହାଘର ବ୍ରତଘର ଏଠି ସବୁ ହେଉଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଆପଣମାନେ ଜମା।